ଜୟ ଜଗନ୍ନାଥ, ନମସ୍କାର। Welcome back my YouTube channel Odisha Activity. ଦେଖନ୍ତୁ, ଓଡ଼ିଶା ପୋଲିସର ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆପଣମାନଙ୍କ ପାଇଁ ଆସିବାକୁ ଯାଉଛି ବହୁତ ଭଲ ଭ୍ୟାକେନ୍ସି। କେବେ ଆସିବ ଏବଂ କେତେ ପୋଷ୍ଟ ଆସିବ, ଆଗ କିଏ ଆସିବ, OISF ଆସିବ ନା ଆଗ ଡିଷ୍ଟ୍ରିକ୍ଟ ପୋଲିସ ଆସିବ, ତା ଆମେ ଭିଡ଼ିଓ ଜାଣିବା। ତା ପୂର୍ବରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ଡେଲି ଡେଲି ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, ସବୁ ଓଡ଼ିଶା ପୋଲିସ ଯେଉଁମାନେ ଅପେକ୍ଷା କରି ବସିଥିଲେ, ସେମାନଙ୍କ ପାଇଁ ବହୁତ ଖୁସି ଖବର। ବର୍ତ୍ତମାନ ପାଇଁ ଡିଷ୍ଟ୍ରିକ୍ଟ ପୋଲିସ ବା ଆପଣଙ୍କର ସିଭିଲ୍ କନେଷ୍ଟବଳ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ବର୍ତ୍ତମାନ ପାଇଁ ଏକ ସର୍ଟ ନୋଟିଫିକେସନ୍ ଜାରି କରାଯାଇଛି ସବୁ IG, DIG ମାନଙ୍କୁ। ତେଣୁକରି ଆପଣଙ୍କର ଓଡ଼ିଶା ପୋଲିସର କନେଷ୍ଟବଳ ଆପଣଙ୍କର ବହୁତ ଶୀଘ୍ର ଆପଣଙ୍କର ଦେଖିବାକୁ ମିଳିବ ନୋଟିଫିକେସନ୍। ତେଣୁକରି OSF, IRB, PMDର ରେଜଲ୍ଟ ବା ଆପଣଙ୍କର କେସ୍ ସମାଧାନ ହେଲା ପରେ ହିଁ ଆପଣ ଦେଖିବାକୁ ମିଳିବ। ସର୍ବପ୍ରଥମେ ଆପଣଙ୍କର OISF ଆଗ ଦେଖିବାକୁ ମିଳିବ ନୋଟିଫିକେସନ୍, ତାପରେ ଆପଣଙ୍କର ସିଭିଲ୍ କନେଷ୍ଟବଳ ବା ଡିଷ୍ଟ୍ରିକ୍ଟ ପୋଲିସ ଆସିବାକୁ ଦେଖିବାକୁ ମିଳିବ। ତେଣୁକରି ଡିଷ୍ଟ୍ରିକ୍ଟ ପୋଲିସରେ ଆପଣଙ୍କର 2000 ପ୍ଲସ୍ ଭ୍ୟାକେନ୍ସି ଆପଣଙ୍କୁ ଦେଖିବାକୁ ମିଳିବ। ଆପଣଙ୍କର ଯେଉଁ ଯେତିକି ଅନୁମାନ କରାଯାଉଛି ଯେ କି 2000 ପ୍ଲସ୍ ଆସିବାକୁ ଯାଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ କନେଷ୍ଟବଳ। ତେଣୁକରି ଆପଣମାନଙ୍କର ଓଡ଼ିଶା ପୋଲିସର ଡିଷ୍ଟ୍ରିକ୍ଟ ପୋଲିସ ଏଇ ସେକେଣ୍ଡ ଟାଇମ୍ ଆସିବ ବା ଆପଣ ସେକେଣ୍ଡରେ ଆସିବ। ଫାଷ୍ଟ ଆପଣଙ୍କର OISF recruitment ଦେଖିବାକୁ ପଡ଼ିବ ନେକ୍ସଟ ମନ୍ଥରେ। ତେଣୁକରି ପ୍ରଥମେ OISF ଆସିବ, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ ଆସିବ। ନଚେତ୍ ଏକା ବେଳକେ ହିଁ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ ଏବଂ OISF notification ଦେଖିବାକୁ ମିଳିବ। ଦୁଇଟା ଯାକ ଏକା ବେଳକେ ହିଁ ଆପଣଙ୍କର କଣ୍ଡକ୍ଟ କରାଯାଇପାରେ। ତେଣୁକରି ବର୍ତ୍ତମାନ ପାଇଁ ବହୁତ ଆପଣଙ୍କର ଯାଇକି ବର୍ତ୍ତମାନ ପାଇଁ ଏକ ସର୍ଟ ନୋଟିଫିକେସନ୍ଟେ ଆସିଛି ଓଡ଼ିଶା ପୋଲିସର। ତେଣୁକରି ଆପଣଙ୍କର ବହୁତ ଗୁଡ୍ ନ୍ୟୁଜ୍, ଯାହାକି ଓଡ଼ିଶା ପୋଲିସର ଡିଷ୍ଟ୍ରିକ୍ଟ କନେଷ୍ଟବଳ ପୁଣି ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ଇଏ ଥିଲା ଆପଣମାନଙ୍କ ଅପଡ଼େଟ୍।